ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4। ପ୍ରଥମ କ୍ୱେଶ୍ଚନ୍ କହିଛି, 65,610କୁ 27 ଦ୍ୱାରା ବିଭାଜ୍ୟ। ଏ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ସେ କହିଛି, 65,610ର ନିକଟତମ ଦୁଇଟି ଏପରି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ। ତୁମେ କ'ଣ କରିବ? ପୁରା ଆଖି ବୁଜିକି କ'ଣ ଗୋଟେ 27 ଯୋଗ କରିଦେବ ଆଉ ଗୋଟେ 27 ବିୟୋଗ କରିଦେବ, ଦେଲେ ଆରାମସେ କରିପାରିବ। ତାହେଲେ ସେ କ'ଣ କହିଲା ଛୁଆ ଦେଖ, 1 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1ରେ କହିଲା, କ'ଣ କହିଲା ଛୁଆ ଦେଖ, 65,610 କାହା ଦ୍ୱାରା ବିଭାଜ୍ୟ? 27 ଦ୍ୱାରା ସେ ତାର ବିଭାଜ୍ୟ ହେଇଯାଏ। ହେଲା, ସିଏ କହିଛି ଆଉ ଦୁଇଟା ତୁମେ ପାଖାପାଖି ସଂଖ୍ୟା ଦେଖିବ, ସିଏ ମଧ୍ୟ 27 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କ'ଣ 27 ଯୋଗ କରିଦେବା। ଧର ମୁଁ ଗୋଟେ 3କୁ ଦେଖୁଛି, ଧର 9 ଦେଖିବା ଛୁଆ। 9 ହେଉଛି କ'ଣ ହେଲା? 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା 9 ବିଭାଜ୍ୟ। ମୁଁ କହିବି 9ର ପାଖାପାଖି ସଂଖ୍ୟା ଗୋଟେ କୁହ, ସେ ଧର 3 ଦ୍ୱାରା ବିଭାଜ୍ୟ ହେବ। କ'ଣ କରିବ? ସେ 9ରେ 3 ଯୋଗ କରିଦେବ, କେତେ ହେଇଯିବ? 12। ଛୁଆ ଦେଖ, 12ଟା 3 ଦ୍ୱାରା ବିଭାଜ୍ୟ ନା? ଆଉ ଗୋଟେ ପାଖାପାଖି ସଂଖ୍ୟା କିଏ ପାଇବା? 9 ମାଇନସ୍ 3 କରିଦେବା, କେତେ ପାଇବା? 6 ପାଇବା ନା? 6 ବି 3 ଦ୍ୱାରା ବିଭାଜ୍ୟ। କେମିତି ଜାଣିଲେ? ତାହେଲେ ଗୋଟେ ସଂଖ୍ୟା ଯଦି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟାକୁ ଯଦି ଆମେ ଯୋଗ କରିବା କିମ୍ବା ବିୟୋଗ କରିବା, ତାହେଲେ ପାଖାପାଖି ଦୁଇଟା ସଂଖ୍ୟା ପାଇପାରିବା। ଛୁଆ ଦେଖ, ତାହେଲେ ଆମେ କ'ଣ ଲେଖିପାରିବା? 65,610 ଯୁକ୍ତ 27 କେତେ ହେଲା? 65,637। ଆଉ ଗୋଟେ ପାଇବା, 65,610ର ଯଦି ମାଇନସ୍ 27 କରିଦେବା, ତାହେଲେ ଆମେ କେତେ ପାଇପାରିବା? 65,583 ପାଇପାରିବା। ଆରାମସେ ଦୁଇଟା ସଂଖ୍ୟା ଆମେ ପାଇପାରିବା, କିଛି ଅସୁବିଧା ନାହିଁ। ତାପରେ ସେକେଣ୍ଡ ନମ୍ବର, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଛୁଆ ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1 ମନେ ରଖିଥିବ। କ୍ରମିକ ସଂଖ୍ୟା କିଏ ଛୁଆ ଦେଖ, 1, 2, 3, 4, 5 ଡଟ୍ ଡଟ୍, ଏକା ସବୁ ଗୋଟେ ଗୋଟେ କ୍ରମିକ ସଂଖ୍ୟା ହେଲା, ଗୋଟେ ପରେ ଗୋଟେ କ୍ରମରେ ଅଛି। ମୁଁ ଦେଇ କହିବି 4 5ର ଛୁଆ ଗସାଗୁ କାଢ଼। ଦେଖ, ଏଥିରେ କମନ୍ ଫ୍ୟାକ୍ଟର କିଛି ତ ନାହିଁ। ହେଲା, କିଏ ହେବ ତାହେଲେ? କିଏ ହେବ? ନିଜେ 1 ହିଁ ହେବ ହେଲା, ତା ଛଡ଼ା କିଛି ହେବ ନାହିଁ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। ତାପରେ ଦେଖ, 3 ନମ୍ବର ଦେଖ, କହିଛି କେଉଁ ବୃହତ୍ତମ ସଂଖ୍ୟାକୁ 245 ଆଉ 1029କୁ ଭାଗ କଲେ ପ୍ରତ୍ୟେକ ଭାଗ ସ୍ଥଳରେ 5 ଭାଗଶେଷ ରହିଯିବ। ୟା ଅର୍ଥ ହେଉଛି କ'ଣ? 245, 1029। ଦେଖ, ଆମକୁ ଦୁଇଟା ସଂଖ୍ୟା ଦେଲା, 245 ଆଉ ଗୋଟେ କେତେ ଦିଆହେଲା? 1029। ସିଏ କହିଛି ୟାକୁ ତୁମେ ଏରକ ସଂଖ୍ୟା ଦ୍ୱାରା ଭାଗ କରିବ ଯାହାଫଳରେ ପ୍ରତ୍ୟେକ ଭାଗ ଶେଷରେ 5 ରହିଯାଉଛି। ହେଲା, 5 ରହିଯାଉଛି। ଦେଖ, ଯଦି ଆମର ଭାଗ ଶେଷରେ 5 ରହିଯାଉଛି, ଯଦି ଆମେ 5କୁ ସେଥିରୁ ବାଦ କରିଦେବା, ତାହେଲେ ଭାଗଶେଷ ଆଉ ରହିବନି। ଯଦି ଆମେ ସଂଖ୍ୟାରେ ଗୋଟେ 5 ରହିଯାଉଛି, ତାକୁ ଯଦି ଆମେ ବାଦ କରିଦେବା ସେ ସଂଖ୍ୟାଟାକୁ ବା ଭାଗଶେଷକୁ ବାଦ କରିଦେବା, ତାହେଲେ ଆଉ ଭାଗଶେଷ ରହିବ ନାହିଁ। କାରଣ ଦେଖ, ସେ 5 ରହିଯାଉଛି, ତେଣୁ 245ରୁ ବାଦ କର 5, ଏଇଥିରୁ ବି 5 ବାଦ କରିଦିଅ, ତାହେଲେ ଇଏ ହେବ 1024, ଇଏ ହେବ 240 ହେବ। ତାହେଲେ ପାଇଗଲେ ଦୁଇଟି ସଂଖ୍ୟା। ଏବେ କହିଛି ୟାଙ୍କର ଆମେ ଗସାଗୁ ବାହାର କରିବା। କାହାର କାହାର? 200, 1024 ଆଉ 240। ଗସାଗୁ କାଢ଼ିବା ଶିଖିଛ, ନିରନ୍ତର ପ୍ରଣାଳୀ, ଗସାଗୁ ପ୍ରଣାଳୀ। ତାହେଲେ 1024କୁ ଆମେ 240 ଦ୍ୱାରା ଭାଗ କରିବା। ଯିଏ ବଡ଼ ହେଉଛି ସିଏ ରହିବ ଭାଜ୍ୟ, ଯିଏ ଭାଜକ ହେଉଛି ସିଏ ସାନ। ହେଲା, ଦେଖ, ଏଠି ଦେଖ, ତୁମେ ପକେଇବ ଯଦି 240ରେ 1 ପକେଇବି 240, 240ରୁ 2 ପକେଇଲେ 2 ଦୁନେ 4, 4 ଦୁନେ 8, ତାହେଲେ 200 480 ପଡ଼ିବ। ତାହେଲେ ଆମେ 3 ପକେଇଲେ 3 ଦୁନେ 6, ସେମିତି ପଡ଼ିବନି। ତାହେଲେ 4 ପକେଇଦେବା, 4 ଦୁନେ 8, 4 ପକେଇଲେ ପାଖାପାଖି ଆସିଯିବ। ତାହେଲେ 240ରୁ ଯଦି 4 ପକେଇବା, 4 0 0। ତାପରେ ଛୁଆ ଦେଖ, 4 4 16ରୁ 6, ତାହେଲେ 4 4 16ରୁ 6 ହାତ ହେଲା 1, 4 ଦୁନେ 8, 1 9, ତାହେଲେ କେତେ ହେଲା? 960। ତାହେଲେ 960 ଗଲେ କେତେ ହେଲା? ତାହେଲେ କେତେ ବାହାରିବ? 10ରୁ 4, ତାହେଲେ କେତେ ହେଲା? ତାହେଲେ 4, ଏଟା ହେଲା, ତାହେଲେ 12ରୁ 6 ଗଲେ କେତେ ହେଲା? 6, ଏଠି ରହିଲା 1, ତାହେଲେ 9, 9ରୁ 9 ଗଲେ 0, ତାହେଲେ 64 ହେଲା। ଛୁଆ ଦେଖ, ଏଇ ଯେଉଁ ଆମେ 64 ପାଇଲେ, 64 ପୁଣି କିଏ ଭାଗ କରିବ? ଏଇ ଯେଉଁ ଭାଗଶେଷଟା ପାଇଲ, ପୁଣି ଏହାର ଭାଜକ ଦ୍ୱାରା ଭାଗ କରିବ। 240କୁ ଭାଗ କରିବ। ତାହେଲେ 64, ତାହେଲେ ଦେଖ, 64 ତାହେଲେ 36 ପକେଇବି, ତାହେଲେ 18 ପକେଇବି, 6 4 24 ହେଉଛି, ଅଧିକା ହେଇଯାଉଛି। 6 3 18, ମାନେ କେତେ? 3 ପକେଇବି, ତାହେଲେ 3 4 12ରୁ 2, ହାତ ହେଲା 1, 3 6 3 18, 1 19, 192। 192 କେତେ ଛୁଆ ବାହାରିବ ଦେଖ, 8 4, 10, 10ରୁ 2 ଗଲେ 8। ଏଠି କେତେ ଅଛି ଛୁଆ ଦେଖ, ଏଥାନେ ହେଲା କେତେ ହେଲା? ଏଠି ଅଛି ଆଉ କେତେ ଅଛି? 23 ଅଛି। ତାହେଲେ 19ରୁ 23 ଗଲେ କେତେ ହେଲା? 23ରୁ 19 ଗଲେ 4, 48। ପୁଣି 48 କାହା ଦ୍ୱାରା ଭାଗ କରିବ? ୟାର ଭାଜକ ସହିତ ଭାଗ କରିବ। ହେଲା, ୟାର ରିଲେସନ୍ ଚାଲିଗଲା, ୟାର ଭାଜକ ଦ୍ୱାରା ଭାଗ କରିବ। 48 ପୁଣି 64 ଦ୍ୱାରା ଭାଗ କରିବ। 48 ଏକେ 48, କେତେ ବଳିବ ଆମର? କେତେ ବଳିଲା? 16 ବଳିଗଲା। ଛୁଆ ଦେଖ, 16କୁ ପୁଣି କାହା ଦ୍ୱାରା ଭାଗ କରିବ? 48 ଦ୍ୱାରା ଭାଗ କରିବ, 48। ତାହେଲେ 16 ତିରି 48, 48 କେତେ ହେଲା? 0 ପାଇଗଲ। ଏଇ ଯେଉଁ 16 ପାଇଲ ଯେଉଁ ଛୁଆ ଦେଖ, ଲାଷ୍ଟର ଯିଏ ଆମର ଭାଜକ ରହିବ ସିଏ ହେବ ଗସାଗୁ। କାଲି ପୂର୍ବ କ୍ଲାସରେ ପଢ଼ା ହେଇଥିଲା, ଲାଷ୍ଟ ଯିଏ ଭାଜକ ରହିବ ସିଏ ହେବ ଗସାଗୁ। ତାହେଲେ ଗସାଗୁ କିଏ?
ଗସାଗୁ ହେବ 16। ତାହେଲେ ତୁମେ ଲେଖିପାରିବ 16କୁ ଯଦି ଆମେ 245 ଆଉ ହଜାର କେତେ ଆଉ ହେଉଛି 1029କୁ ଆମେ ଭାଗ କରିବା, ତାହେଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ। ତାପରେ ଛୁଆ ଦେଖ, 4 ନମ୍ବର ଦେଖ, ଦୁଇଟି ଟ୍ୟାଙ୍କରେ 850 ଲିଟର, 680 ଲିଟର ପେଟ୍ରୋଲ ଆସେ। ତୁମେ ଏଇଭଳି ପେଟ୍ରୋଲ ପାତ୍ର ଆଣିବ, ତେଣୁ ପ୍ରତ୍ୟେକ ଟାଙ୍କିରେ ପେଟ୍ରୋଲ ପୂର୍ଣ୍ଣ ଥରେ ମାପ ହେଇଯିବ। ତାହେଲେ ଏଠି କ'ଣ କରିବ? ୟାଙ୍କର ବି ଗସାଗୁ ବାହାର କରିବ।
Kumar Mohanty 10 81 14 20 21 Free Fire AK-47। Sir, ଖାତାର ନୋଟ କରାହେଇଛି ଦେଇକି ଫ୍ରି ଫାୟାର ଗେମ୍ ଫେମ୍ ଖେଳିକି ଏତେ।
4 ନମ୍ବର କ୍ୱେଶ୍ଚନ୍ ଦେଖ ଛୁଆ, କହିଛି ଦୁଇଟି ଟ୍ୟାଙ୍କରେ ଛୁଆ କେତେ ଅଛି ଆମର? ଗୋଟେ 850 ଲିଟର ଗୋଟେ ଅଛି, ଆଉ ଗୋଟେ କେତେ? ଆଉ ଗୋଟେ ଅଛି 680 ଲିଟର ପେଟ୍ରୋଲକୁ ମାପିବ। ହେଲା, ଏରକ ଗୋଟେ ପଳା ନେବ ଯେରକ ହେଉଛି ତାର ପୂର୍ଣ୍ଣ ଥରେ, ମାନେ ଏକାଥରେ, ମାନେ ବଳକା ଆଉ ରହିବନି ତେଲ। ଧର ମୋର 5 ଲିଟର ପଳାର ମାପିବି, ଲାଷ୍ଟକୁ 2 ଲିଟର 3 ଲିଟର ନ ରୁହେ। ହେଲା, ତାହେଲେ ପୁରା ସମ୍ପୂର୍ଣ୍ଣ ପଳାର ମାପିବ। ତାହେଲେ କ'ଣ କରିବ? ଗସାଗୁ କାଢ଼ିବ। ମୁଁ କହିଥିଲି ଯିଏ ବଡ଼ ହେବ ସିଏ ହେବ କ'ଣ ଭାଜ୍ୟ। 850, ଇଏ ହେବ 680। 680 ଏକେ 680, କେତେ ବଳିବ? 0, 15 8 7, 170। 170କୁ ପୁଣି 680 ଦ୍ୱାରା ଭାଗ କର। ତାହେଲେ 17 4 68 ଜାଣିଛ। ତାହେଲେ 170ର 4 ପକେଇନେ କେତେ ହେଲା? 680 ଆସିଯିବ। କେତେ ବାହାରିବ? ଶୂନ ବାହାରିବ। ତାହେଲେ ଏଠି ଛୁଆ କେତେ ପାଇଗଲ ଛୁଆରେ ଗସାଗୁ? 170 ପାଇଗଲ। ତମେ ଦେଖିବ 170ର ଗୁଣନୀୟକ ବାହାର କରିଦେବ। ହେଲା।
ନା ବନ୍ଧୁ ମାରିକି ତାকে ନେଇଯିବ।
ହେଲା, ତ ଛୁଆ ଦେଖ, 170ର ତ ଛୁଆ ଦେଖ, 170ର ଯଦି ତମେ ଏଠି ଛୁଆ ଦେଖ, 170ର ଯଦି ତମେ ଏଠି ଗୁଣନୀୟକ ବାହାର କରିବ, ତାହେଲେ କିଏ ଛୁଆ ଦେଖ, ନିଜେ 1 ଆଉ 170 ହେଇଯିବ। ଆଉ ହେଲା ଜାଣିଛ ଛୁଆ, 85 ଦୁନେ 170, ତାହେଲେ 2 ଗୋଟେ 85 ଗୋଟେ ହେବ। ଆଉ ଗୋଟେ ଦେଖ, 35 ପଞ୍ଚା ହେଲା, 35 ପଞ୍ଚା 170, ତାହେଲେ 5 ଆଉ 35 ହେବ। ଆଉ ଗୋଟେ ଦେଖ, 17 ଦଶେ 170, 17 ଗୋଟେ 10 ଗୋଟେ। ୟାକୁ ସଜାଡ଼ିକି ଲେଖିଦେବ 1 2, ତାହେଲେ ଲେଖିଦେନେ 1 2 5 10 17 35 85 170। ହେଲା, ଏତିକି ଆସିଗଲା। ଏତିକି କହୁଛି ଦେଖ, ଏଇ ଯେଉଁ ପଳା ଗୁଡ଼ା ଆସିଲା, 1 ଲିଟରିଆ ପଳା, 2 ଲିଟରିଆ, 5 ଲିଟରିଆ, 10 ଲିଟରିଆ, 17 ଲିଟରିଆ, 35 ଲିଟରିଆ, 85 ଆଉ 170 ଲିଟରିଆ, ଏହି ପଳା ଗୁଡ଼ିକ ଭିତରୁ ତୁମେ ଯେ ପଳାରେ ମାପିବ ପୂର୍ଣ୍ଣ ଥର ମାପ ହେଇଯିବ, ଲାଷ୍ଟକୁ ତେଲ ବଳିବ ନାହିଁ। ତାପରେ 5 ନମ୍ବର ଦେଖ, 5 ନମ୍ବର କହିଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷରେ 7, 11, 15 ଭାଗଶେଷ ରହିଯିବ। ଦେଖ, ଯେତେବେଳେ ଭାଗଶେଷ ରହିଯିବ କହିଛି, ଆମେ କ'ଣ କରିବ? ମୁଁ କହିଛି ବିୟୋଗ କରିଦେବ ତ ମେନ୍ ସଂଖ୍ୟାରୁ। ତାହେଲେ ଦେଖ, 398 କହିଛି କେତେ ହେଲା? 7 ରହିଯିବ। ପ୍ରଥମର ଭାଗଶେଷରେ 7 ରହିଯିବ। ତାହେଲେ ବିୟୋଗ କଲେ କେତେ ହେବ? 391। ସେକେଣ୍ଡରେ କେତେ କହିଛି? 436ର ଆମେ 11 ରହିଯିବ। ତାହେଲେ 11 ବିୟୋଗ କରିଦେଲେ 425 ହେଇଗଲା। ସେଭଳି ଛୁଆ ଦେଖ, 542ରୁ 15 ରହିଯିବ, ତାହେଲେ କେତେ ରହିଯିବ? 527। 15 ବିୟୋଗ କରିଦେଲେ କେତେ ବାହାରିବ? 527 ବାହାରିବ। ତାପରେ ଛୁଆ ଦେଖ, ୟାକୁ ଆମେ ଛୁଆ ଦେଖ ଲସାଗୁ ବାହାର କରିବା। କାହାକୁ ଛୁଆ ଦେଖ, ଆମେ 391 572 ଭିତରେ ଭାଗ କରିବା କି ତୁମେ 391 425ରେ ଭାଗ କରିବ, ଯିଏ ଯାହାକୁ ଭାଗ କରୁଛ। ଧର ୟା ଦୁଇ ଜଣକୁ ଭାଗ କରିସାରିଲେ, ଗସାଗୁ ବାହାର କରିସାରିଲେ ୟା ସାଥିରେ କରିବ। ଧର 391 କଲେ 572, 391 ଏକେ 391 କେତେ ବଳିଗଲା? 327 ଅଛି, ହେଲା, ଭୁଲିଗଲା ଛୁଆ, 327 ଅଛି। 372 7ରୁ 1 ଗଲେ ହେଲା 6, ମାନେ 1 ଥାନ ହେଲା 12, 12 9 ଗଲେ 3, ଏଠି 1। 136କୁ ପୁଣି 391 ଦ୍ୱାରା ଭାଗ କର। 336 ଦୁନେ କେତେ ହେଲା? 6 ଦୁନେ 12ରୁ 2 ହାତ ହେଲା 1, 3 ଦୁନେ 6, 1 7, 2 1 2, କେତେ ହେଲା? 272। ତମେ 136ର 2 ଗୁଣି ଦେବ, ତାହେଲେ କେତେ ବାହାରିବ? 272। ଯଦି 136 ମୁଁ 3 ଗୁଣି ଦେବି, ତାହେଲେ 391ଠୁ ଅଧିକା ହେଇଯିବ, ତାହେଲେ ହେବନି, ଭାଗ ତ କେବେ ହେବନି। ତାହେଲେ ଦେଖ, ୟାକୁ ବିୟୋଗ କରିଦେବ। ଧାନ ହେଲା 11, 11 ହେଲା 9, 119। 119କୁ 136 ଦ୍ୱାରା ପୁଣି ଭାଗ କର, କେତେ ହେବ? 119 ଏକେ 119 ଦେଲେ କେତେ ବାହାରିବ ଛୁଆ ଦେଖ, 16, 16ରୁ 9 ଗଲେ 7, ତାର କେତେ ହେଲା? 12, 12 11 ଗଲେ 1, 11କୁ କେତେ ହେଲା? 199 ଦ୍ୱାରା ଭାଗ କର, 119 ଦ୍ୱାରା ଭାଗ କରିବ। ତାହେଲେ 17 କାହା ଦ୍ୱାରା ଭାଗ କରିବ? ୟା ସାଥିରେ ଭାଗ କରିବ। ଯେମିତି 119କୁ 136 ଦ୍ୱାରା ଭାଗ କରୁଥିଲ। ତାହେଲେ ଛୁଆ ଦେଖ, 17କୁ 119 ଦ୍ୱାରା ଭାଗ କରିବ। 119 ଦ୍ୱାରା ଭାଗ କଲେ 17 ସତେ 119, କାଟିଗଲା ଛୁଆ ଦେଖ। ତାହେଲେ କେତେ ବାହାରିଲା ଛୁଆ? ଏ ଦୁଇ ଜଣଙ୍କ ଭିତରେ କେତେ ବାହାରିଲା? ଏ ଆର୍ ଆଉ ୟା ଭିତରେ ବାହାରିଲା 17। ତାହେଲେ ବାକି ରହିଥିଲା ଏ। ତାହେଲେ 425 ଦ୍ୱାରା ଏବେ 17କୁ ଭାଗ କର। ତାହେଲେ 17 ଭାଜିତ 425 ହେଲା।
ଦେଲେ ଏଗୁଡ଼ା ପଢେଇଛି।
ତାହେଲେ 17 ଦୁନେ
ବୁଝା ସବୁ ଓଡ଼ିଆ ବୁଝା ହବ ସବୁ।
ହେଲା, 17କୁ ତୁମେ 424 ଦ୍ୱାରା ଭାଗ କରି ଛୁଆ ଦେଖ, 17 ଦଶ 170 ହେଉଛି, ହେଉନି ଛୁଆ ଦେଖ। ତାହେଲେ କ'ଣ କରିବ? ତମେ ଏଠି ଭାଗ ପକେଇଦେବ। ଦେଖ, ଯେ ଭାଗ ପକାଇବା, ତାହେଲେ 17 ଦୁନେ 34, ତାହେଲେ କେତେ ବଳିଯିବ ଆମର? 8 ବଳିଯିବ, 85। ତାହେଲେ 17 ପଞ୍ଚା 85, ତାହେଲେ କେତେ ହେଲା? 0 ବାହାରିଲା ଏଠି। ତାହେଲେ ଦେଖ, ଏଠି 17 ହେଇଗଲା। ଛୁଆ ଦେଖ, ଏଇ ସଂଖ୍ୟାରେ ଯଦି ବଡ଼ ଥାନ୍ତା, ତାହେଲେ 424ରୁ ପାଖାପାଖି ଆସିଥାନ୍ତା। ଦେନ୍ ଏଇ ୟା ସାଥିରେ ଏଇଠି ଯେ ଭାଗ ବାହାରିଥାନ୍ତା, ଭାଗ କରିଥାନ୍ତା। କିନ୍ତୁ ଏଠି ଛୁଆ ଦେଖ, 17ଟା ବହୁତ ଛୋଟିଆ ଅଛି, ତେଣୁ ଆମେ ଭାଗ କଲେ ତାହେଲେ 17ରେ ଡାଇରେକ୍ଟ କରିପାରିଥାନ୍ତେ। 17ରେ 25 ଗୁଣ 425, ତାହେଲେ ଶୂନ ବାହାରିଥାନ୍ତା। ତାହେଲେ କାହାକୁ ନେଇଥାନ୍ତା? 17କୁ। ମୁଁ କହିଛି ଲାଷ୍ଟର ଯିଏ ରହିଯିବ ଭାଜକ, ସିଏ ହେବ ଗସାଗୁ। ତାହେଲେ ଗସାଗୁ କିଏ ହେଲା? 17। ତାପରେ ଦେଖ, 6 ନମ୍ବର ଦେଖ, କହିଛି ଗୋଟେ କଠୋର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦିଆହେଇଛି। ହେଲା, ତମେ ଏକ ବୃହତ୍ତମ ବାଡ଼ି ଠିକ୍ କର, କଠୋର ଲମ୍ବ, ପ୍ରସ୍ଥ, ଉଚ୍ଚତା ପୂର୍ଣ୍ଣ ଥରେ ମାପି ହେବ। ହେଲା, ତୁମେ କ'ଣ କହିଛି ଦେଖ, ଏଠି ଦେଖ କ'ଣ କହିଛି, ମିଟର ଆଉ ସେଣ୍ଟିମିଟର ଅଛି। ୟାକୁ କ'ଣ କରିବ? ସବୁକୁ ସେଣ୍ଟିମିଟର ପରିଣତ କରିଦେବ। ଆଚ୍ଛା ଦେଖ, ଦୈର୍ଘ୍ୟ ହେଉଛି 5 ମିଟର 25 ସେଣ୍ଟିମିଟର, ତାହେଲେ କେତେ ହେଲା? 525 ସେଣ୍ଟିମିଟର। ତାପରେ ଛୁଆ ଦେଖ, ପ୍ରସ୍ଥ ଦେଖ, ପ୍ରସ୍ଥ ହେଉଛି କ'ଣ? 6 ମିଟର 75 ସେଣ୍ଟିମିଟର। ତାହେଲେ ଦେଖ, ଆମର 1 ମିଟର ଯେ 100 ସେଣ୍ଟିମିଟର, ତାହେଲେ 6 ମିଟର ଯେ 600 ସେଣ୍ଟିମିଟର, ଆଉ ହେଲା କେତେ ହେଲା? 75 ସେଣ୍ଟିମିଟର। ତାହେଲେ ମିଶିକି କେତେ ହେଲା? 675 ସେଣ୍ଟିମିଟର। ବୁଝିଗଲା ନା କେମିତି ହେଲା? 1 ମିଟର ସମାନ କେତେ? 100 ସେଣ୍ଟିମିଟର। ତାହେଲେ 6 ମିଟର ଯେ କେତେ ହେଲା? 600। ଆଉ ବାକି ଥିଲା 75, ମିଶି ଦେଇକି କେତେ ହେଲା? 675 ହେଇଗଲା। ସେମିତି ଉଚ୍ଚତା 4 ମିଟର 50 ସେଣ୍ଟିମିଟର। 4 ମିଟର ଛୁଆ ଆମେ ଜାଣିଛେ 400, ଆଉ 50 ମିଶି କେତେ ହେଲା? 450 ସେଣ୍ଟିମିଟର। ଏବେ ତିନିଟାକୁ ଆମର କ'ଣ କରିବ? ଗସାଗୁ ବାହାର କରିଦେବ, ଆରାମସେ କରିପାରିବ। ତାର 525 ଆଉ 675 ଭିତରେ କାଢ଼ିବି। ତାହେଲେ 525 ସାନ, ସିଏ ରହିଲା ଭାଜକ, 675 ହେଉଛି ବଡ଼। ତାହେଲେ 525 ଏକେ 525, ତାହେଲେ କେତେ ବାହାରିବ? 5 5 0, 7ରୁ 2 ଗଲେ କେତେ ହେଲା? 5 1, 525। ଦେଖ, ତାହେଲେ 150 ଗୁଣନ 3, ତାହେଲେ 15 ତିରି 45, ତାହେଲେ କେତେ ହେଲା? 450 ହେଲା। ତାହେଲେ 5 ଆସିଲା, ତାହେଲେ 12, 12ରୁ 5 ହେଲେ କେତେ ହେଲା? 7, 75 ହେଲା। 75 ପୁଣି 150 ଦ୍ୱାରା ଭାଗ କର, ହେଲା। ତାହେଲେ 75 ଦୁନେ 150, କାଟିଗଲା। ତାହେଲେ କିଏ ପାଇଲା ଏଠି? ପାଇଲ 75 ଗସାଗୁ, କିନ୍ତୁ ଆଉ ଜଣେ ବାକି ରହିଛି। କିଏ ବାକି ରହିଛି ଛୁଆ? ଆମେ କାଟିଥିଲେ 525 ଆଉ 775 ଭିତରେ ବାକି ରହିଗଲା କେତେ? 650 ରହିଗଲା। ତାହେଲେ ଆମେ କରିପାରିବା 75 ଆଜି ତ କେତେ ହେଲା? 600, 450। ତାହେଲେ 75 6 450। ତମେ ଗଣିଯିବ, ପ୍ରଥମ 2 ପକେଇ ଦେଖିବ, 3 ପକେଇ ଦେଖିବ, 4 ପକେଇ ଦେଖିବ, ୟାର ପାଖାପାଖି ପକେଇ ଦେଖିବ, କିମ୍ବା ୟାର ସମାନ ଯଦି ଆସିଲା ଆସିଗଲା, ନହେଲେ କ'ଣ ୟା ଭିତରେ ତଳ ସଂଖ୍ୟାଟା ପକେଇବ। ତାହେଲେ 450 450 ଗଲେ ଶୂନ। ତାହେଲେ ଦେଖ, ଯେତେବେଳେ ଶୂନ ହେଇଯିବ, ତାପରେ ତା ପାଖରେ ଯିଏ ଛୁଆ ଭାଜକ, ସିଏ ହେବ କ'ଣ? ଗସାଗୁ। ଗସାଗୁ କେତେ? 75। ତାହେଲେ 75 ମିଟର ବାଡ଼ି ନେଲେ ସବୁ ମାପ ହେଇଯିବ ଆମର। 7 ନମ୍ବର କହିଛି, ଉଦାହରଣ ନେଇ ଛୁଆ ଦେଖ, ଗୋଟେ ଗୋଟେ ଉଦାହରଣ ନେଇ ଠିକ୍ ଅଛି ନା ନାହିଁ ପରୀକ୍ଷା କର। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଏକ। ଛୁଆ, ଆମେ ମୌଳିକ ସଂଖ୍ୟା ମୁଁ କାଲି କହିଦେଇଥିଲି, ମୌଳିକ ସଂଖ୍ୟା କିଏ କିଏ ଛୁଆ? 3, 5, 7, ମାନେ ଯାହାର ଆମର ଗୁଣନକ ହେଉଛି 2। ଧର 5କୁ ଧର ଭାଙ୍ଗିବା, ତାହେଲେ କି ହେବ? 1 ଆଉ 5 ହେବ, ହେଲା ଯେ। କିନ୍ତୁ ଯଦି ମୁଁ 9କୁ ଭାଙ୍ଗିବି, 1 ହେବ, 3 3 9 ହେବ, 9 କେ 9। ଛୁଆ ଦେଖ, ଯଦି 2ରୁ ଅଧିକା ଗୁଣନକ ଆସିଗଲା, ତାହେଲେ ସିଏ ହେବ ଯୌଗିକ। ମୌଳିକ ହେଉଛି ଇଏ, ଯାହାର ଦୁଇଟି ମାତ୍ର ଗୁଣନକ, ସିଏ ହେଉଛି ମୌଳିକ। ତାହେଲେ ମୌଳିକ ସଂଖ୍ୟା ନେଇପାରିବ 3, 5, 7। ତାହେଲେ 3 ଆଉ 5 ଭିତରେ ଧର ଗସାଗୁ କାଢ଼ିବା, 3 ଆଉ 5ର ଗସାଗୁ କାଢ଼ିଲେ କେତେ ହେବ? ସେ 1 ହିଁ ନିଜେ ଆସିବ, ଆଉ କିଏ ଆସିବନି। ତାହେଲେ ଉକ୍ତିଟି, ପ୍ରଥମ ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ତାହେଲେ 7 ନମ୍ବର କଟି ଠିକ୍ ଅଛି। ଖଟା କ'ଣ କହିଛି? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଦୁଇଟି ଭିନ୍ନ ଭିନ୍ନ ମୌଳିକ ଗସାଗୁ ଏକ ଅଟେ। ସେ ଦେଖ, ଆମେ 3, 5, 7ର କାଢ଼ିଲେ ବି ସେ 1 ଆସିବ, 3 5 କାଢ଼ିଲେ ହେବ। ତାପରେ କହିଛି ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟାର ଗସାଗୁ। ଦେଖ, ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ଦୁଇଟି ପରସ୍ପର ମୌଳିକ ସଂଖ୍ୟା ମାନେ ଅଛି ଛୁଆ ଦେଖ, ଭିନ୍ନ ମୌଳିକ ସଂଖ୍ୟା ନେଇପାରେ କିମ୍ବା ପରସ୍ପର। ଧରାଯାଉ ମୁଁ 5 ଆଉ 7 ଭିତରେ ନେବି। ଛୁଆ ଦେଖ, ଯେକୌଣସି ମୌଳିକ ସଂଖ୍ୟାରେ ତୁମେ ଗସାଗୁ କାଢ଼ିବ ମାନେ କ'ଣ ଆସିବ? 1 ଆସିବ। ତାହେଲେ ଖ ଉକ୍ତିଟି ବି ଆମର ଠିକ୍ ଅଛି।
ସେ କହିଛି ଛୁଆ ଦେଖ, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଛି, ଠିକ୍ ଅଛି। ଦୁଇଟି ଭିନ୍ନ ସଂଖ୍ୟା ମୌଳିକ ସଂଖ୍ୟା ଗସାଗୁ ବି ଠିକ୍ ଅଛି। ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହେବ କି? ଦେଖିବା। ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ଯିଏ ଯେଉଁ ସଂଖ୍ୟା ହେଉଛି 2 ଦ୍ୱାରା ବିଭାଜ୍ୟ, ସେ ହେଉଛି ଯୁଗ୍ମ ସଂଖ୍ୟା, କିମ୍ବା ଯାହାର ଏକ ଘରେ 0, 2, 4, 6, 8 ଥିବ। ତ ଗୋଟେ ଯୁଗ୍ମ ସଂଖ୍ୟା ଧର ନେଲି 6, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଲି 15। ୟାଙ୍କର ଗସାଗୁ ଦେଖିବା। ଗସାଗୁ କାଢ଼ିବା 6 ଆଉ 15ର। 6 ଆଉ 15 ଗସାଗୁ କାଢ଼ିପାରିବ। ଏହାକୁ ଗୋଟେ ସଂଖ୍ୟା ପକେଇବ, 6 ବି କାଟିବ, 15 ବି କାଟିବ। 3 ପକେଇ ପାରିବ, 3 ଦିନ 6, 3 ପଞ୍ଚା 15। ଆଉ ତ କିଛି କାଟିବନି, କିଛି ସଂଖ୍ୟା ନାହିଁ ଯେ 2ଟା କାଟିବ। ତାହେଲେ ଗସାଗୁ କିଏ ଆସିବ ଆମର? 3 ଆସିବ। ତାହେଲେ ଏଇ ଯେ 3, ସିଏ କହିଥିଲା କସ ଗୋଟେ ଗସା ଗୋଟେ ଯୁଗ୍ମ ଆସିବ। 3 ଗୋଟେ ଯୁଗ୍ମ କି ଅଯୁଗ୍ମ? ତାହେଲେ ଏ ଉକ୍ତିଟି କ'ଣ ଅଛି? ଭୁଲ ଅଛି। ତାହେଲେ ଗ ଉକ୍ତିଟି ଭୁଲ। ତାପରେ ଘ ଦେଖ, କହିଛି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ହଉ, ଦେଖିବା ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ଭିତରେ କିଏ କିଏ ଯାଉଛି ଛୁଆ ଦେଖ। ନେବା 2, 4, 6, 8, 10, 12, ହେଲା 14, ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା ହେଲା। ଧରାଯାଉ ମୁଁ 8 ଆଉ 10 ଭିତରେ କାଢ଼ିବି, ଏମାନେ ହେଉଛି କ୍ରମିକ। ତାହେଲେ 8 ଆଉ 10 ଭିତରେ ଯଦି ମୁଁ କାଢ଼ିବି ଯୁଗ୍ମ ସଂଖ୍ୟା, ତାହେଲେ କେତେ ପକେଇବି? 2 ଚଉ 8, 2 ପଞ୍ଚା 10। ତାପରେ ତ ବାହାରିବନି, ଆଉ କାହିଁକିନା 4 ଅଛି, 5 ଅଛି, କିଏ କାଟିବନି। ତାହେଲେ ଯୁଗ୍ମ ସଂଖ୍ୟା କେତେ ହେଲା? 2 ଆସିଲା। ତାହେଲେ ଉକ୍ତିଟି ଆମର ଠିକ୍ ଅଛି। ତାହେଲେ ଉକ୍ତିଟି କିସ କହିଥିଲା? ଦୁଇଟି କ୍ରମିକ ସଂଖ୍ୟା ଯୁଗ୍ମ ସଂଖ୍ୟାର ଗସାଗୁ ହେଉଛି 2। ତାହେଲେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। ଦେଖିବା ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ଏଠି ଘ ଯାଇଛି ହେଲା। ତାପରେ ଦେଖ କହିଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ କିଏ? ଧରାଯାଉ 3, 5, 7, 9, 11, 13।
ଯାହା ପାଠ ପଢ କ୍ଲିୟର କରୁଛୁ।
ଛୁଆ ଦେଖ, ତାହେଲେ ଏ ଦୁଇ ଜଣଙ୍କର ଗସାଗୁ କେତେ ହେବ ଛୁଆ ଦେଖ। ତାର ଅଛି ଛୁଆ ଦେଖ 3 ଆଉ 5। 3 5ର ଗସାଗୁ କିଏ ହେବ? 1 ହେବ। କିମ୍ବା ଛୁଆ ଦେଖ, 9 ଆଉ 11 ଭିତରେ କିଏ କାଟିବ? ସେଇ 1 ହେବ। କିନ୍ତୁ ସେ କହିଛି 2 ହେବ। 2 ହେବ କି? ହେବନି। ତାହେଲେ ଏ ଉକ୍ତିଟି ବି ଭୁଲ ଅଛି। ତାହେଲେ ମୋ ଉକ୍ତି ଆମର କ'ଣ ଅଛି? ଭୁଲ ଅଛି। ଆମର ସରିଗଲା ଅଭ୍ୟାସ କାର୍ଯ୍ୟ 2.4 ସରିଗଲା। ଯାହାର ବି କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଚ୍ୟାନେଲକୁ କରିବ, ଯାହାଫଳରେ ସବୁ ପ୍ରକାର ଗଣିତ ଭିଡ଼ିଓ ପାଇପାରିବ।